ସକାଳୁ ମୁଁ ପଳେଇ ଆସିଲି ବେପାର କରିବା। ଆପଣ ଆଉ କି ବେପାର ଭାବିଦେଲେ କି? ନାଇଁ ଆଜ୍ଞା, ଆପଣମାନେ ଭୁଲ ଭାବୁଛନ୍ତି, ସେଇଟା ହଉଛି ଅଲରେଡି ବେପାର। ବେପାର କରୁଥିବା ଠିକ ସମୟରେ ହଠାତ୍ ମାଙ୍କ ଦର୍ଶନ ସକାଳୁ ସକାଳୁ ପାଇଗଲି। ମାଙ୍କୁ ଦେଖିଲା ପରେ ମୁଁ ତ ଭାବିଲି ସବୁ କିଛି ପାଇଯାଇଛି। ନାରାୟଣ ମତେ ବରଫ ଦେଲା ଆଉ ଆଦିକି ମୁଁ କହିଲି, ଆଦି, ମୋ ମୁହଁରେ ଘଷି ଦେଲୁ ଟିକେ। ବେପାର ସରିଲା ପରେ ମୁଁ ବାହାରି ପଡିଲି ମାର୍କେଟକୁ।
ଭାଇ, ଲାଇଟର ଦିଅ।
ଲାଇଟର କିଣି ସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ରୋଷେଇ ସରିକି ଆମେ ଭାଇ ଭଉଣୀ ଖାଇବାକୁ ପ୍ରସ୍ତୁତ ହେଇଗଲୁ। ଖାଇସାରିଲା ପରେ ମତେ ହିଁ ସୁଙ୍କୁଡ଼ି କାଢିବାକୁ ପଡିଲା। ବେଳେ ବେଳେ ଏମିତି ହୁଏ। ତାପରେ ମୋ ଭଉଣୀ ମଙ୍କା କରୁଥିଲା, ମତେ ଗୋଟେ ଖାଇବାକୁ ଦେଲା। ଖରାବେଳେ ଭାଇ ପାଇଥିଲି ମୁଁ କ୍ରୀଡ଼ା ଉତ୍ସବ ଦେଖିବାକୁ। ମୁଁ ଯେତେବେଳେ ଷଷ୍ଠ ପଢୁଥିଲି, ଏଇ ସ୍କୁଲରେ ହିଁ ପଢୁଥିଲି। ଆଉ ଏହି ପିଲାମାନଙ୍କୁ ଦେଖିଲେ ମତେ ପୂର୍ବ କଥା ମନେ ପଡିଯାଉଛି। ଆରେ, ଏଇ ତ ଆମର କ୍ୟାପ୍ଟେନ ଆମେରିକା ପଳେଇ ଆସିଲା। ଏହି ସ୍କୁଲର ପିଲାମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, କିନ୍ତୁ ଏଇ ପିଲାମାନଙ୍କଠୁ ଟିକେ ନିଆରା। ଏମାନଙ୍କୁ ଦରକାର ରାମାୟଣ ମ୍ୟୁଜିକ। ତାପରେ ଆମର ଷ୍ଟାର୍ଟ ହେଇଯାଇଛି ନୃତ୍ୟ ପରିକ୍ରମା। ମତେ ବେଶୀ ଭଲ ଲାଗିଲା ଏ ଛୋଟ ପିଲାର ଏତେ ସୁନ୍ଦର ନୃତ୍ୟ। ଘରକୁ ଆସିଲା ପରେ ସିଡି ପାଖରେ ବାଲି ବିଛେଇକି ପଡିଥିଲା। ଭାବିଲି କି ସାଇତିକି ରଖିଦେବି। ଯେତକ ବି ବାଲି ତଳେ ପଡିଥିଲା, ସବୁ କାଢିକି ଆଣିକି ଆଉ ଗୋଟେ ଅଖାରେ ରଖିଲି। ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ।